ଘଞ୍ଚ ଜଙ୍ଗଲ ଓ 1500 ଫୁଟ ଦେବଗିରି ପାହାଡ଼ ଶିଖରରେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି ମନ୍ଦିରରେ। ମାସରେ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିରରେ ପୂଜା ପାଆନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ହେଲେ ମକର ମେଳାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଠାରେ ଖାସ୍ ପୂଜା ହୁଏ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଦେବଗିରି ଘଞ୍ଚ ଜଙ୍ଗଲ ପାହାଡ଼ ଘେରାରେ ଅବସ୍ଥିତ ପାଣ୍ଡବ ଘେରା। ଏଠାରେ ବର୍ଷକରେ ଥରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଜନସାଧାରଣମାନେ ଏହି ପାଣ୍ଡବ ଘେରା ମକର ମେଳାରେ ଭିଡ଼ ଲଗାଇଥାନ୍ତି। ଲୋକକଥା ଅନୁସାରେ ଦ୍ୱାପର ଯୁଗରେ ମହାଭାରତର ପଞ୍ଚୁ ପାଣ୍ଡବମାନେ ବନବାସ କରିବା ସମୟରେ ଏହି ପାଣ୍ଡବ ଘେରାରେ କିଛିଦିନ ଅଜ୍ଞାତବାସ କଟାଇଥିଲେ, ଯାହାର ବହୁ କିମ୍ବଦନ୍ତୀ ଏଠାରେ ଲୁଚି ରହିଛି। ଏଠାରେ ପଥରରେ ରହିଛି ଦ୍ରୌପଦୀ ଶୟନ କକ୍ଷ, ପେଜ ଢଳା, ପଞ୍ଚୁପାଣ୍ଡବଙ୍କ ପାଠଶାଳା ରୋଷଘର, ପଞ୍ଚୁପାଣ୍ଡବଙ୍କ ଖଡ଼ି, ଏମିତି ବହୁ ପ୍ରାଚୀନ କୀର୍ତ୍ତିମାନ ଏଠାରେ ରହିଛି। ପାଣ୍ଡବ ଘେରା ଚତୁଃପାର୍ଶ୍ୱରେ ଭରି ରହିଛି ବଣ ପାହାଡ଼ ଘଞ୍ଚ ଅରଣ୍ୟ। ଏହି ମନୋହର ପରିବେଶକୁ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରନ୍ତି।
ଆମେ ଆଜି ଏଠି ଆସିଛୁ ଚିଞ୍ଚଡ଼ା ପଞ୍ଚାୟତରେ। ଏଇଟା ଆମର ହେଉଛି ମକର, ମାନେ ମକର, ଯେଉଁ ମକର ସଂକ୍ରାନ୍ତିର ଏଇଟା ଆମର ହେଉଛି ପାଣ୍ଡବ ଘେରା ମେଳା ହେଉଛି। ଏଇ ମେଳା ଉପଲକ୍ଷେ ଆମେ ହଜାର ହଜାର ଭକ୍ତ ଏଠିକି ଆସୁଛୁ ଦେଖିବା ପାଇଁ। କିନ୍ତୁ ଆମର ପ୍ରଶାସନ ଏଇ ରାସ୍ତାଟି ଟିକେ ଭଲ କରିଦେଲେ ଆମେ ଟିକେ ଭଲ ରଙ୍ଗର ଲୋକ ଯିବା ଆସିବା କରନ୍ତେ।
ବନବାସ ଦେଇଥିଲା ହେଉଛି 12 ବର୍ଷ। 12 ବର୍ଷ ଦେଇଥିଲା। ସେ ଆସି ବିରାଟ ରାଜ୍ୟ କହିଥିଲେ ଯେ କୀଚକକୁ ବଧ କରିଥିଲେ ଯେ ସେଇଠୁ ବୃକ୍ଷରୁ ସୁଡ଼ଙ୍ଗ ଅଛି, ପାଣ୍ଡବର ନାଁ ହେଇଛି ପାଣ୍ଡବର, ପଞ୍ଚ ପାଣ୍ଡବ ରହିଥିଲେ।
ସବୁର ସୁବିଧା ଅଛି ମାଆଙ୍କ ପାଇଁ ଯିବା ଆସିବା ପାଇଁ। ରାସ୍ତା ପ୍ରଶାସନ କି ଶୁଣୁନାହିଁ କି ଯିବା ଆସିବା କରିବା ପାଇଁ ପ୍ରଶାସନ ଲୋକଙ୍କ ପାଇଁ ଯଦି ସୁବିଧା ଅସୁବିଧା ଭଲ କରନ୍ତେ, ଆହୁରି ଏଠି ଜନଗହଳି ମକର ପାଇଁ ମେଳା ମାନେ ଭଲ ହୁଅନ୍ତା, ଭଲ ରକମ ଶାନ୍ତି ଶୃଙ୍ଖଳାରେ ଆମର ଯିବା ଆସିବା କରିପାରନ୍ତେ।
କେମିତି କ'ଣ ଆସୁଛନ୍ତି ଏପଟକୁ?
ଆପଣ ଆମେ ଆସିଲାକୁ ପାହାଡ଼ର ବହୁତ କଷ୍ଟରେ ଆସୁଛୁ, ଯିବା ଆସିବା କରୁଛୁ।
କେତେ କିଲୋମିଟର ପାହାଡ଼ ହେବ?
5 କିଲୋମିଟର ହେବ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଣ୍ଡବଘେରା ଏକ ଐତିହାସିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମକର ସଂକ୍ରାନ୍ତିଠାରୁ 5 ଦିନ ଧରି ଏଠାରେ ମକର ମେଳା ହେବା ସହିତ ନାମଯଜ୍ଞ ଚାଲିଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିବା ବେଳେ ଗମନାଗମନର ରାସ୍ତାର ସୁବିଧା ନଥିବା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ନା ଏଠାରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା ଅଛି, ନା ଅଛି ପାନୀୟ ଜଳର ସୁବିଧା। ଏନେଇ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣ୍ଡବଘେରାରେ ବହୁତ ମାନେ ଏଠି ଚିଞ୍ଚିଡ଼ା ଇଏ ଗ୍ରାମ ପଞ୍ଚାୟତ, ତେଣୁ ଏଠି ହଜାର ହଜାର ଲୋକ, କିନ୍ତୁ ଏଠି ମେଳା ମକର ମେଳା ପ୍ରସିଦ୍ଧ। ଆଉ ତେଣୁ ମେଳା ସମସ୍ତେ ବହୁତ ଲୋକ ଉପଭୋଗ କରୁଛନ୍ତି।
ଏ ଯେଉଁ ଆପଣ ପାହାଡ଼ ଚଢ଼ିକି ଆଇଲେ, କେମିତି କ'ଣ ସେ ବିଷୟରେ କହିବେ?
କିନ୍ତୁ ପାହାଡ଼ ବିଷୟରେ ଏମିତି ଉଠିବା ପାଇଁ ପଡ଼ୁଛି, ପରିଶ୍ରମ କରି ଠାକୁର ଦର୍ଶନ କରିବା ପାଇଁ ପଡ଼ିବ।
ଏଠି ପ୍ରତିବର୍ଷ ମକର 3 ଦିନ ହେଉଛି ପାଳନ କରାଯାଏ। ଏଇ ମକର ପର୍ବର ବିଶେଷତ୍ୱ ବିଷୟରେ, ମକର ପୂର୍ବ ଦିନ ବି ଏଠି ହଜାର ହଜାର ଲୋକ ଜମା ହୁଅନ୍ତି, ମଝିରେ ବି ମଧ୍ୟ ଜମା ହୁଅନ୍ତି, ଆଉ ଶେଷ ଦିନ ମଧ୍ୟ ବହୁତ ଲୋକ ହଜାର ହଜାର ସଂଖ୍ୟା ଜମା ହୁଅନ୍ତି। ଏଠି ପାଣ୍ଡବ ବେହେରା ଗୋଟେ ଐତିହାସିକ ସ୍ଥାନ। ଏ ପାଣ୍ଡବମାନେ ଯେତେବେଳେ ହେଉଛି ଅଜ୍ଞାତବାସ କରିଥିଲେ।
ଔପଦା ବ୍ଲକର ପାଣ୍ଡବଘେରା କାହିଁ କେଉଁ କାଳରୁ ଏଠାରେ ରହିଛି। ପୁରାଣ ବର୍ଣ୍ଣିତ ପଞ୍ଚୁ ପାଣ୍ଡବଙ୍କ ଅମର କୀର୍ତ୍ତି ଏହି ପାଣ୍ଡବ ଘେରାର ଆଖପାଖ ଅଞ୍ଚଳ ତଥା ଜିଲ୍ଲାରେ ବେଶ୍ ଜଣାଶୁଣା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏଠାରେ ସୁବ୍ୟବସ୍ଥା କରାଇଲେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।